ଚହଟା ଗ୍ରାମରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କର ପକ୍କାଘର ନାହିଁ। ସୂଚନାଯୋଗ୍ୟ ଯେ ଚହଟା ଗ୍ରାମର ନିବାସୀ ଏସ୍.କେ. ହନିଫ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି। ଭଙ୍ଗା ଘର, ଫଟା କାନ୍ଥ ଭିତରେ ବିତୁଛି ତାଙ୍କ ଜୀବନ। କୌଣସି ସରକାରୀ ସୁବିଧା ତାଙ୍କ ପାଇଁ ସାଜିଛି ପ୍ରହସନ। ଆସନ୍ତୁ ଏନେଇ ସେ କ'ଣ କହୁଛନ୍ତି ଶୁଣିବା।
କ'ଣ ମଉସା, ଆପଣଙ୍କ ନାଁ?
ଏସ୍.କେ. ହନି।
ଘର?
ଘର ଚହଟା।
କ'ଣ ଆପଣଙ୍କର ଅସୁବିଧା?
ଆଉ ଆମର ଅସୁବିଧା ହେଇଛି, ଇନ୍ଦିରାବାସ କିଛି ନାହିଁ, ତାପରେ ପାଣି ସୁବିଧା ନାହିଁ। ପାଣି ଆସି ଅଧ ବାଟରେ ରହିଯାଇଛି। ସରପଞ୍ଚକୁ କୁହାଗଲା, ସରପଞ୍ଚ କହିଲେ ହଁ ଯିବା, କରିବା କରିବା ବୋଲି। ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ନାହିଁ। ତାପରେ ଗୋଟା ଲାଇଟ୍ ବି ନାହିଁ। ଆଉ ତାପରେ ମୁଁ କ୍ୟାନ୍ସର ଲୋକ, ଆଉ ବ୍ଲକ୍ ବି ଯାଇ ପହଞ୍ଚିଲି, ଦୁଇଥର ଯାଇ କହିଲି, ବ୍ଲକ୍ ବାଲା ବି କିଛି ଶୁଣିଲେ ନାହିଁ। ଆଉ ମୁଁ ଘରେ ପଡ଼ିକି ରହିଛି, କ୍ୟାନ୍ସର ଲୋକ ମୁଁ।
ସରପଞ୍ଚଙ୍କୁ କହିଥିଲ?
ଆଜ୍ଞା।
ଆଚ୍ଛା, ସରପଞ୍ଚ କିଛି ବୁଝିଲେନି?
କେହି ବୁଝିଲେନି।
ପୂର୍ବ ସରପଞ୍ଚକୁ ବି କହିଥିଲ?
ଆଉ ମୁଁ ବ୍ଲକ୍ ଯାଇଥିଲି, ବ୍ଲକ୍ରେ ବି ଯାଇକି କହିଛି, ସେ କେହି କିଛି ଶୁଣିଲେ ନାହିଁ।
ପୂର୍ବ ସରପଞ୍ଚକୁ ବି କହିଥିଲ?
ନାଇଁ, ତାଙ୍କୁ କୁହାହେଇନି, ମୁଁ କହିନି ତ, ମୁଁ ତ ଘରୁ ଉଠି ପାରୁନି, ମୋର କ୍ୟାନ୍ସର ଲୋକ।
ପୂର୍ବ ସରପଞ୍ଚ, ୟା ପୂର୍ବରୁ ଯିଏ ସରପଞ୍ଚ ଥିଲେ।
ହଁ, କୁହାହେଇଛି।
ତାଙ୍କୁ କହିଛ?
ହଁ, ମୁନା ବାବୁକୁ ନା?
ହଁ।
ହଁ, କୁହାହେଇଛି।
ସେ ବି କିଛି କରିନାହାନ୍ତି?
ନାଇଁ।
ଆଚ୍ଛା, ହଉ।
ଆପଣଙ୍କର ଅସୁବିଧା ହେଇଛି?
ଆଉ ଆମର ଅସୁବିଧା ହେଇଛି ଯେ କିନ୍ତୁ ଇନ୍ଦିରାବାସ ଆମର ନାହିଁ, ତାପରେ ପାଣି ସୁବିଧା ନାହିଁ, ପାଣି ଆସି ଅଧ ବାଟରେ ରହିଯାଇଛି। ତାହେଲେ ସରପଞ୍ଚକୁ କୁହାଗଲା ଦୁଇଥର, ସରପଞ୍ଚ କିଛି ଶୁଣିଲେନି।
ହସିନା ବିବି।
ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ?
ହଁ।
କ'ଣ ସବୁ ଆପଣଙ୍କର ସ୍ୱାମୀଙ୍କର ଦେହ ଖରାପ ହେଲା?
ଆଉ କିମୋର କଟକ ଯାଉଛନ୍ତି, କିମୋ ନେଉଛନ୍ତି, ଆଉ ସେଠି 4 ଦିନ 5 ଦିନ ପଡ଼ି ରହୁଛି। ସେଠି ବି କିଛି ସୁବିଧା ନାହିଁ। ଯାହା ପଇସା ନେଉଛୁ ଆମେ କିଣିକି ସେଠି ସବୁ ଖାଉଛୁ। ପଇସାର କିଛି ତ ଇଏ ନାହିଁ। ହେଇ କାଲି ଯିମୁ କଟକ। ପାଣି ନା।
ଆଉ କିଛି ସରକାରୀ ସାହାଯ୍ୟ, ଘର ଏମିତି କିଛି ମିଳିଛି?
ନାଇଁ।
ଇନ୍ଦିରାବାସ କିଛି ମିଳିନି?
ନାଇଁ। ଆଉ ପାଇପ୍ ତ ଏଇ ପର୍ଯ୍ୟନ୍ତ ଆସିକି ଖତମ, ଆଉ ପାଇପ୍ ଫାଇପ୍ ନାହିଁ। ଏଠି ଆମେ ଅନ୍ଧାରରେ ପଡ଼ୁଛୁ।
ପାଣି ସୁବିଧା ନାହିଁ?
ପାଣିର ସୁବିଧା ନାହିଁ। ନାଇଁ। ଆମେ ତ ବୁଢ଼ା ପଡ଼ୁଛନ୍ତି ଆଉ କିଏ।
ଇନ୍ଦିରାବାସ ବି ପାଇନି? ଇନ୍ଦିରାବାସ ବି ପାଇନାହାନ୍ତି?
ନାଇଁ।
କହୁନା ପାଟିରେ, ଇନ୍ଦିରାବାସ ବି ପାଇନି?
ହଁ, ପାକେଇ ନା ଆମର ପାଏନି। ହଁ, ଇନ୍ଦିରା ଆବାସ ଆମର ପାଏନି ନା।
ଠିକ୍ ଅଛି।
ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ।